ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂଚି କୁକିଂ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବାଲିଯାତ୍ରା ଦେଖିବାକୁ ବହୁତ ଇଚ୍ଛା ହେଲା। ତ ଦିଦି କହିଲି, ଚାଲେ ଟିକେ ମୋତେ ନେଇ ଚାଲ। ତ ସେ ମୋତେ ମନା କରିଦେଉଥିଲା। ତ ବହୁତ ଗୁଡ଼ିଏ କହିଲାଠାରୁ କହିଲା, ହଉ ଚାଲ ଯିବା, ସମସ୍ତେ ବାହାରି ଯାଅ। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ବାଲିଯାତ୍ରା ଯିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ପିଇସୀ ମା ଆଉ ମୁଁ ଆଉ ମୋ ସାନ ଭାଇ, ମୋ ଭାଇ, ମୋ ଦିଦି ଆଉ ଲାଡୁଲ। ତ ସମସ୍ତେ ବାହାରିଗଲୁ। ମୁଁ, ଲାଡୁଲ ଆଉ ଦିଦି ଗୋଟେ ଗାଡ଼ିରେ ଗଲୁ, ପିଇସୀ ମା ଆଉ ସାନ ଭାଇ ଆଉ ଭାଇକିରି ଆଉ ଗୋଟେ ଗାଡ଼ିରେ ଗଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଫାଇନାଲି ଆସି ବାଲିଯାତ୍ରାରେ ପହଞ୍ଚି ଯାଇଛୁ। ତ ସାଙ୍ଗମାନେ ଦେଖନ୍ତୁ, ଦିଦି ମୋତେ ଏଠି ଛାଡ଼ିକି ପଳେଇ ଯାଇଛି, କାରଣ ତା ଦେହ ଟିକେ ଭଲ ଲାଗୁନଥିଲା। ତ ସେଥିପାଇଁ ସେ ଛାଡ଼ିକି ତା ରୁମ୍କୁ ଚାଲିଗଲା ଟିକେ ରେଷ୍ଟ ନେବା ପାଇଁ। ତାପରେ ସାଙ୍ଗମାନେ, ଆମେ ଏଠି ସବୁ ଠିଆ ହେଇଛୁ, ଭାଇ ସେପଟେ ଗାଡ଼ି ରଖୁଛନ୍ତି। ତାପରେ ନଜରଟା ପଡ଼ିଗଲା ମାସ୍କ ପିନ୍ଧ। ତ ସାଙ୍ଗମାନେ, ମାସ୍କ ବିକ୍ରି ହେଉଥିଲା, ତ ସମସ୍ତେ ଗୋଟା ଗୋଟା ଆଣି ମାସ୍କ ପିନ୍ଧିଦେଲୁ। ଦେଖନ୍ତୁ ସାଙ୍ଗମାନେ, ଲାଡୁଲ ବି ଏଠି ମାସ୍କ ପିନ୍ଧିଛି। ତ କାରଣ ବାଲିଯାତ୍ରାରେ ବହୁତ ଗୁଡ଼ିଏ ଡଷ୍ଟ ଉଡ଼ିବ, ତ ସେଥିଲାଗି ଡଷ୍ଟ ଉଡ଼ିଲେ ଥଣ୍ଡା ହେବ, ଥଣ୍ଡାରୁ ଦେହ ମୁଣ୍ଡ ଖରାପ ହେବ। ତ ସେଥିପାଇଁ ସାଙ୍ଗମାନେ, ଆପଣ ଯଦି ବି ବାଲିଯାତ୍ରା ଆସୁଛନ୍ତି, ଗୋଟା ଗୋଟେ ମାସ୍କ ପିନ୍ଧିକି ଆସନ୍ତୁ। ତ ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ। ତାପରେ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଫାଷ୍ଟ ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶାରେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମାଛମାନେ କେମିତି ଖେଳୁଛନ୍ତି। ଏପଟେ ଗୋଟେ ମୂର୍ତ୍ତି ହେଇଛନ୍ତି ଜଲପରି। ତ ଲାଡୁଲ ସେଠି ଅନେଇକି ଦେଖୁଛି, ଦେଖନ୍ତୁ ସାଙ୍ଗମାନେ। ତାପରେ ସାଙ୍ଗମାନେ, ଏଠି ଗ୍ଲାସରେ ଆକ୍ୱାରିୟମ ଭାବେ ମାଛ ସେ ଛଡ଼ା ହେଇଛି। ଦେଖନ୍ତୁ କେତେ ବିଭିନ୍ନ ସୁନ୍ଦର ସୁନ୍ଦର ମାଛ ସବୁ ଏଠି, ମାନେ ଛୋଟ ଆଣିପାରିବେ, ବଡ଼ ଆଣିପାରିବେ, ସବୁ ବି ଏଠି ଆ ଭିତରେ ଷ୍ଟଲରେ ବିକ୍ରି ହେଉଛି। ତ ଆପଣମାନେ ଚାହିଁଲେ ଏଥିରୁ କିଛି ବି ଆଣିପାରିବେ। ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଭାଷା ଆମ ସାହିତ୍ୟ ଷ୍ଟଲରେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ବୁକ୍ ବି ମିଳୁଛି, ପିଲାମାନେ ଲାଇନ୍ କରି ନେଉଛନ୍ତି। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ଗଛ କେତେ ଲାଇଟ୍ ଡେକୋରେସନ୍ ହେଇଛି, ଏଠି ସୁନ୍ଦର ବି ଦେଖାଯାଉଛି। ଫଟୋ ଉଠିବାକୁ ବହୁତ ମସ୍ତ ହେଇଛି ଏ ଜାଗାଟା। ଏଠି ବି ଆପଣ ଫାଙ୍କା ଜାଗାଟା ନା, କିଣାକିଣି ଖିଆଖି ସବୁ କରିପାରିବେ ଏଠି। ସାଙ୍ଗମାନେ, ଆମେ ଟିକେ ସେଠି ଫଟୋ ଉଠେଇଦେଲୁ। ଫଟୋ ଉଠେଇ ସାରିଲା ପରେ ତ ଆମେ ଟିକେ ଗୁପଚୁପ୍ ଖାଇଦେଲୁ। ତ ସମସ୍ତେ ସାଙ୍ଗମାନେ ଆମେ ଟିକେ ଗୁପଚୁପ୍ ଖାଉଛୁ, ଦେଖିପାରୁଥିବେ ଆପଣମାନେ। ପିଆଜ ରସୁଣ ହେଇଥିଲା ବୋଲି ମୋ ପିଇସି ମା ସେଠି ଗୁପଚୁପ୍ ଖାଇଲେନି, ସେ ବିନା ପିଆଜ ରସୁଣରେ ଖାଇବେ ବୋଲି କହିଲେ, କାରଣ ସେଦିନ ହେଇଥିଲା ଗୁରୁବାର। ମାନେ ଆପଣ ଯଦି କଟକ ବାଲିଯାତ୍ରା ଯାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ କେଉଁମାନେ ଆପଣ କଟକ ବାଲିଯାତ୍ରା ଯାଇଥିଲେ ବୋଲି। ସାଙ୍ଗମାନେ, ଲାଡୁଲ କହିଲେ ଟିକେ କାଖ ପାଖକୁ, କାରଣ ସେ ଆଉ ଚାଲିପାରିଲାନି, ତା ଗୋଡ଼ କଣ ହେଇଗଲା। ତ ସାଙ୍ଗମାନେ, ତାକୁ ଟିକେ କାଖେଇକି ନେବା ପାଇଁ ପଡ଼ିଲା। ମାନେ ମୋତେ ବହୁତ ଜୋର ଥଣ୍ଡା ହେଇଛି, ତ ମୋ ଦେହ ଭଲ ନାହିଁ, ସେଥିପାଇଁ ମୋ ତଣ୍ଟି ବସିଯାଇଛି। ଆପଣମାନଙ୍କୁ ମୋ ଭଏସ୍ ଅଣ ଶୁଭୁଥିବ, ତ ସରି ସାଙ୍ଗମାନେ। ତାପରେ ମୁଁ ପହଞ୍ଚି ଯାଇଥିଲି ଜଲପରି ଶୋ ପାଖରେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେଟ୍ କରି ପଳେଇ ଆସିଲୁ ସମସ୍ତେ ଏଠି ଜଲପରି ଶୋ ଦେଖିବାକୁ। ଟିକେଟ୍ ଗୋଟାକ 100 ଟଙ୍କା ହେଇଥିଲା। ତ ଟିକେଟ୍ କାଟି ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ଗୁଡ଼ିଏ ଲୋକ ଏଠି ଦେଖୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଜଲପରି ଦୁଇଟା, କାଲି ଜଲପରି ଆଉ ଗୋଟେ ୟେଲୋ ଜଲପରି କେମିତି ଖେଳୁଛନ୍ତି। ଲାଡୁଲ ତାଙ୍କ ସହିତ ହାଇ ହାଲୋ କେମିତି କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଏଠି କେମିତି ଦୁଇଟା ଜଲପରି ଏପଟ ସେପଟ କହୁଛନ୍ତି। ତ ସାଙ୍ଗମାନେ, ମୁଁ ତାଙ୍କ ସହିତ ଟିକେ ଭିଡ଼ିଓ କରିଦେଲି। ଜଲପରି ସହିତ କେମିତି ହାର୍ଟ କରିଦେଲି ଦେଖନ୍ତୁ, ହାତକୁ ମିଶେଇ ସାଙ୍ଗମାନେ। ତ ଦେଖିଲି ନା ସାଙ୍ଗମାନେ, ମୁଁ କେମିତି ହାର୍ଟ କରିକି ପଳେଇ ଆସିଲି ଜଲପରୀଙ୍କ ସହିତ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି କେମିତି ଜଲପରୀ କେତେ ସୁନ୍ଦର ଭାବେ ଫ୍ଲାଇଂ କିସ୍ ଦେଉଛନ୍ତି, ତା ମଜା ନେଉଛନ୍ତି ସବୁ।
ଏଇ ମୋ ସହ ଟିକେ।
ସହିତ ଏମିତି ଭିଡ଼ିଓ କରିଛନ୍ତି କି? ତମେ ମୋତେ କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣେଇବେ। ତାପରେ ମୁଁ ଫଟୋ ଉଠେଇକି ପଳେଇ ଆସିଲି। ତାପରେ ସାଙ୍ଗମାନେ, ଲାଡୁଲ ତାର ଏଠି ପଳେଇ ଆସିଲା ତା ଫେଭରାଇଟ୍ ଦୋଳି କତିକି। ତ ଆପଣମାନେ ଜାଣିଛନ୍ତି ଯେ ସବୁ ମେଳାକୁ ଗଲେ କେମିତି ଦୋଳିରେ ଖେଳେ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଦୋଳି ଖେଳୁଛି ଏଠି ବାଲିଯାତ୍ରାରେ। ତାପରେ ସାଙ୍ଗମାନେ, ଲାଡୁ ମୁଁ ସବୁ ଦୋଳି ଖେଳି ସାରିଲା ପରେ ଆମେ ପଳେଇ ଆସିଲୁ। ତ ନଜରଟା ପଡ଼ିଗଲା ପାମ୍ପୁଡ଼ି ଚାଟ୍ ଉପରେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପାମ୍ପୁଡ଼ି ଚାଟ୍ ନେଇ ଆସିଲୁ। ମୋ ପିଇସି, କାରଣ ବିନା ପିଆଜ ହେଇଥିଲା, ତ ମୋ ପିଇସି ମା ଖାଇବ ବୋଲି ମୁଁ ନେଇ ଆସିଲି। ତାପରେ ଦେଖନ୍ତୁ, ପିଇସି ମା କହିଲା, ତୁ ବି ଟିକେ ଖା। ମୁଁ କହିଲି ହଉ। ତା ସହିତ ମୁଁ ଖାଇଲି, ପ୍ଲସ୍ ଲାଡୁଲ ବି ଖାଇଲା, ମୋ ସାନ ଭାଇ ବି ଖାଇଲା। ସାନ ଭାଇ ପାଇଁ ଗୋଟେ ପ୍ଲେଟ୍ ନେଇ ଆସିଲି, ଆମ ଦୁଇ ଜଣଙ୍କର ଗୋଟେ ପ୍ଲେଟ୍, କାରଣ ପିଇସି ମା କହିଲେ ମୁଁ ଗୋଟେ ପ୍ଲେଟ୍ ଖାଇପାରିବିନି ବୋଲି। ତାପରେ ସାଙ୍ଗମାନେ, ଆମେ ପଳେଇ ଆସିଥିଲୁ ଶ୍ରେୟା ଘୋଷାଲର ଶୋ ଦେଖିବାକୁ। ତ ସାଙ୍ଗମାନେ, ଆମେ ଯେଉଁଦିନ ଯାଇଥିଲୁ ସେଇଦିନ ଆସିଥିଲେ ଶ୍ରେୟା ଘୋଷାଲ। ତ ସାଙ୍ଗମାନେ, ଆମେ ତାଙ୍କ ଲାଇଭ୍ ଦେଖିକି ସେଠି ଟିକେ ବସିଲୁ ଆଉ ଏନ୍ଜୟ କଲୁ।
मेरी किस्मत बात तेरी चाहत हम फिर महका दो जहां।
ତାପରେ ସାଙ୍ଗମାନେ, ଗୋଡ଼ ବହୁତ ଜୋର ପେନ୍ ହେଲା, ତ ଆମେ ବସି ପଡ଼ି ଯାଇଥିଲୁ ଗୋଟେ ଫାଙ୍କା ଜାଗା ଦେଖି। ତ ସାଙ୍ଗମାନେ, ଲାଡୁଲ ତାର ସେଠି ଖେଳିଲା। ତ ପିଇସି ମା ମୁଁ କିରି ଆମେ ଟିକେ ଟିକେ ଗପସପ ହେଉଥିଲୁ ବସିକି। ତାପରେ ସାଙ୍ଗମାନେ, ଗୋଟେ ଚା ବାଲା ଆସିଲା। ତ ଶୀତ ହେଉଥିଲା ନା, ତ ଚା ପିଇବାକୁ ବହୁତ ଇଚ୍ଛା ହେଲା। ତ ପିଇସି ମା ମୁଁ କିରି ଗୋଟେ ଚା ନେଇ ଆସିଲୁ, ତାକୁ ଚେସ୍ କରି ପିଇଲୁ, ଲେମନ୍ ଟି ଚା। ତ ଚାଟା ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ। ତାପରେ ଇଏ ମାମୁଁ ଭାଣିଜୀ ମକା ନେଇ ଆସିଲେ ଖାଇବା ପାଇଁ। ସେ ତାଙ୍କର ଦି ମାମୁଁ ଆଉ ଭାଣିଜୀ କିରି ମକା ଖାଇଲେ। ଆମେ ପିଇସି ମା ମୁଁ କିରି ଚା ପିଇକି ଏନ୍ଜୟ କଲୁ। ତାପରେ ସାଙ୍ଗମାନେ, ଲାଡୁ ବି ପଳେଇ ଆସିଲା ଖେଳି ଖେଳିକି। କହିଲା, ମୋତେ ମକା ଦିଅ ମାମୁଁ। ମୁଁ କହିଲି, ହଉ ନିଏ ଧନ, ମକା ଖାଇଦେ। ତ ସିଏ ବି ଏଠି ତାଙ୍କ ସହିତ ମକା ଖାଇଦେଲା ଲାଡୁଲ। ସାଙ୍ଗମାନେ, ପିଆ ଘୋଷାଲ ଆଉ ଗୋଟେ ଗୀତ ଗାଇଲେ ନାନାରେ, ତ ସେଇ ଗୀତଟା ବି ବସିକି ଟିକେ ଏନ୍ଜୟ କରୁଥିଲୁ ଦେଖିକି। ତ ଲାଡୁଲ ଏଠି ପଳେଇ ଆସିଲା ଦୋଳି ଖେଳିବାକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଦୋଳି ଖେଳୁଛି, ମୁଁ ତାକୁ ଝୁଲଉଛି, କେମିତି କିରିକିରି ହେଇକି ହସୁଛି ମୋ ଧନ, ବହୁତ ଖୁସି ଲାଗୁଛି ତାକୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ବାଉଁଶ ରାଣୀ ଖେଳ ଚାଲିଛି। ତ ସାଙ୍ଗମାନେ, ଏଠି ଲୋକ ବି ବହୁତ ଗୋଟେ ଦେଖୁଛନ୍ତି ବାଉଁଶ ରାଣୀ କେମିତି ଖେଳୁଛନ୍ତି। ତାପରେ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ଆଉ ଗୋଟେ ଷ୍ଟଲ୍ରେ, ତ ଯେଉଁଠି ଥିଲା ଆମ ଓଡ଼ିଆ ସଂସ୍କୃତିର ସବୁ ପ୍ରତିଛବି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଝୋଟି, ସେପଟେ ଚାନ୍ଦୁଆ, ଗୋଟେ ମନ୍ଦିର ଅଛି କୋଣାର୍କ ମନ୍ଦିର ଟାଇପ୍ର, ସେପଟେ ଜଗନ୍ନାଥ ମନ୍ଦିର ଲାଇଭ୍, ତାପରେ ଏପଟେ ଗୋଲା, ଏପଟେ ସବୁ ଆଗକାଳିଆ ସବୁ ଚାନ୍ଦୁଆ ଟଙ୍ଗା ହେଇଛି। ତ ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କୁମ୍ଭୀର ବି ହେଇଛି, ସୋଲାରେ କରିଛନ୍ତି। ଏଠି ଲେଖା ହେଇଛି ଆକୁ ଛୁଅନ୍ତୁ ନାହିଁ। ତ ଏଠି କଇଁଚ ବି ଗୋଟେ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆଗକୁ ଯାଉଛୁ। ତାପରେ ସାଙ୍ଗମାନେ ତାକୁ ଲାଡୁ ଆସିଲେ ଛୁଇଁବା ପାଇଁ। ମୁଁ କହିଲି ଧନ ଲାଗେନା, କାରଣ ସେ ମନା କରୁଛନ୍ତି ଲାଗିବା ପାଇଁ। ତ ତାପରେ ସାଙ୍ଗମାନେ, ଏଠି ଆମେ ସେ ସମସ୍ତେ ମିଶି ଗୋଟେ ଗୋଟେ ଫଟୋ ଉଠେଇଦେଲୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ଫଟୋ ଉଠଉଛୁ। ତାପରେ ସାଙ୍ଗମାନେ, ଏଠି ପଳେଇ ଆସିଲୁ, ଫଟୋ ଉଠେଇକି ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆସିଲା ପରେ ଦେଖନ୍ତୁ ଆନିମଲ୍ସ ୱାର୍ଲଡ।
ଭୂତ ବଙ୍ଗଳା ବି ଏଠି ଶୋ ହେଉଥିଲା। ଦୁଇଟାଙ୍କ ଏ ବର୍ଷ ନ୍ୟୁ ପଡ଼ିଛି। ତ ଆମେ ଗଲୁନୁ, ଆମ ଲେଟ୍ ହେଇଗଲା। ତ ଆମେ ପଳେଇ ଆସିଲୁ ଗେଟ୍ ପାଖକୁ। ଗେଟ୍ ଟିକେ ଏଠି ମେଲୋଡ଼ି ହେଉଥିଲା, ତ ଶ୍ରେୟା ଘୋଷାଲ ଏଠି ଗୀତ ବୋଲୁଥିଲେ। ତ ଏଠି ବହୁତ ଜୋରେ ଭିଡ଼ ହେଇଥିଲା। ସାଙ୍ଗମାନେ, ଗେଟ୍ ପାଖରେ ଟିକେ ଭିଡ଼ିଓ କରି ଆମେ ଘରକୁ ପଳେଇ ଆସିଲୁ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।